କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୋରପଦର ଗ୍ରାମ ପଞ୍ଚାୟତ ସ୍ଥିତ ଯମୁନାପୁର ଗ୍ରାମର ଦେବାର୍ଚ୍ଚନା ସାହୁ ପିତା ଶିବ ସାହୁ ଜଣେ ଗରିବ ବ୍ୟକ୍ତି ଅଟନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କର ନାଁ ଥିଲେ ମଧ୍ୟ ତାଙ୍କୁ ଘରଟିଏ ମିଳୁନାହିଁ। ଦୁଃଖ ଓ ପରିତାପର ବିଷୟ, ତାଙ୍କ ନାଁରେ ଘର ରେଜିଷ୍ଟ୍ରେସନ ହୋଇ ଖଲିଆପାଲି ଗ୍ରାମର ଅନ୍ୟ ଜଣେ ଦେବାର୍ଚ୍ଚନା ସାହୁଙ୍କ ନାଁରେ 1 ଲକ୍ଷ ଟଙ୍କା ବିଲ୍ ଉଠାଇ ଚଞ୍ଚକତା ସୃଷ୍ଟି କରିବାର ଅଭିଯୋଗ ହୁଏ। ଯମୁନାପୁରର ଦେବାର୍ଚ୍ଚନାର ଘର ନଥିବାରୁ ପାଇଖାନାରେ ରୋଷେଇ ଓ ଭଙ୍ଗା ଘରେ ରହୁଥିବାର ଦେଖିବାକୁ ମିଳିଛି। ପୁଣି ଉକ୍ତ ପଞ୍ଚାୟତ ଖଳିଆପାଳି ଗାଁର ମାର୍କଣ୍ଡ ସାହୁ ପିତା ମୀନକେତନ ସାହୁ ଗତ ଏକ ମାସ ତଳେ କାର୍ଯ୍ୟାଦେଶ ଦିଆଯାଇଥିଲା, କିନ୍ତୁ ଘର କାମ ଅଧା ସରିବା ପରେ ମଧ୍ୟ ତାଙ୍କୁ ଗୋଟିଏ ବିଲ୍ ବି ଦିଆଯାଇ ନାହିଁ। ବ୍ଲକରେ ଆଗରୁ ଇନ୍ଦିରା ଆବାସ ଦୁର୍ନୀତି ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲା, କିନ୍ତୁ ବାରମ୍ବାର ଗଣମାଧ୍ୟମରେ ଅଭିଯୋଗ ହେଲେ ମଧ୍ୟ ପ୍ରଶାସନ କାହିଁକି ଚୁପ୍ ହେଉଛି, ତା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଉକ୍ତ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବ୍ଲକରେ ଅବସ୍ଥାପିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜୋରଡ଼ ବରା ପଞ୍ଚାୟତ କୁସୁଲା ସିଆଲପଡ଼ା ଗ୍ରାମର ଟିକେଚନ ଗହିର, ନରପତି ଭୋଇ, ପଞ୍ଚାନନ ଭୋଇ, ଧୁବା ଭୋଇ, ହେମ ସଗାର ଗହିରଙ୍କ ତାଲିକାରେ ନାମ ଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ପାଇବାରେ ବାଦ ପଡ଼ିଛନ୍ତି। ସେହିଭଳି କୁସୁଲା ଗ୍ରାମର ବିଲମ୍ବର ସାହୁ, ଚାନ୍ଦିନ ସାହୁଙ୍କ ନାମ ଗତ 10 ଦିନ ମଧ୍ୟରେ ରେଜିଷ୍ଟ୍ରେସନ ହୋଇଛି, କିନ୍ତୁ ଏମାନଙ୍କୁ ଏକ ମାସ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ ଦିଆଯାଇଛି। ସେହିପରି କର୍ଲାମୁଣ୍ଡା ବ୍ଲକରେ ଅବସ୍ଥାପିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ଲକ କୋଅର୍ଡିନେଟର ରୁଦ୍ର ସାହୁ ସମସ୍ତ ଦୁର୍ନୀତିର କାଠଫୋଡ଼ଦାର ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଶ୍ରୀଯୁକ୍ତ ସାହୁଙ୍କୁ ଦୁର୍ନୀତି ବିଷୟରେ ଆଗରୁ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କ ପାଖରେ ହିତାଧିକାରୀ ଓ କର୍ଲାମୁଣ୍ଡା ବ୍ଲକର ଗ୍ରାମ୍ୟ ରୋଜଗାର ସେବକମାନେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏଥିରୁ ସ୍ପଷ୍ଟ ଅନୁମେୟ ହୁଏ ଯେ ସରକାରୀ ଯୋଜନା ଗରିବ ହିତାଧିକାରୀଙ୍କ ପାଇଁ ସାତ ସପନ ସରକାରଙ୍କର 5Tର ସ୍ୱଚ୍ଛତା ଦାଣ୍ଡରେ ପଡ଼ି ବାଟରେ ଗଡୁଛି। ତେଣୁ କର୍ଲାମୁଣ୍ଡା ବ୍ଲକର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତିର ଘଣ୍ଟ ଘୋଡ଼ାଉଥିବା ଅଧିକାରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଗରିବ ହିତାଧିକାରୀ ତାଙ୍କର ମୌଳିକ ସୁବିଧା ପାଇପାରିବେ। ତେବେ ଦେଖାଯାଉ ଭିଜିଲାନ୍ସ ଓ ଜିଲ୍ଲା ପ୍ରଶାସନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତିର ଗୁମର ଫିଟାଇବାରେ କେବେ ସଫଳ ହେଉଛି।
ଗଲା ଖାଲ ସେ ଜେଟିନ୍ କି କାଁଟା କଲେ ଆରୁ ନେଲେ, ଦୁଇଥର ଏଟା କଲେ ନା, କେବେ ପଇସା ଦିଅତ ନି। ଆମର ପାସବୁକ୍ରେ ଗଲା ପିଲା ଘର ପଇସା ଗଲା ପଡ଼ବାର ନାଇଁ।
ଦେବାର୍ଚନ ବାବଦ ନେ କାଣା ବାବା ଜିନିଷ?
ଇ ତାର ହେନ୍ତା ତ ପଇସା ମାଗଲେ ମାଗଲେ, ଇ ପଇସା ନେଇ ଦେଲାକେ ଇ ତାରଟା ବିକି କରି ଖାଇଲେ।
କେନ୍ ଗାଁ ବାବା?
ଯମୁନାପୁର।
କାଣା ଗୋଟେ ଅଭିଯୋଗ ହଉଛେ ତମର ଗାଁ, ଏଇଟା କେତେ ଦୂର ସତ ବାବା?
ହଁ, ଇ ଯୁଗେ ସରକାର କାଁ, ଏଇଟା ସରକାରୀ ଜାଗା ନାଇଁ, ସେ ସରକାର ହଉଛେ ପଇସା ମଗା ସରକାର। ବିଡିଓ ଇଓ ମନେ ଇ ଲୋକ ପଇସା ଦେଲେ ଘର ଦଉଛ, ପଇସା ନେଇ ଦେଲେ ଘର ନେଇ ଦିଅ।
ମୁଇଁ ତ ଘର ପାଇବାର ଥିଲା, ମନୁ ପଛର ଲୋକ ପାଇଲେ, ଆରୁ ମୁଇଁ ମୋର୍ ପାସବୁକ୍ ନେ କିଏ ଉଠେଇକି ନେଇଯାଇଛେ ଲକ୍ଷେ ଟଙ୍କା। ମୁଇଁ ହେଥିଲାଗି ଘର ନେଇ ପାଇବାର ଆଜ୍ଞା। ସେ ଆରୁ ଭେଲଡୁବଲୁ ଆରୁ ଜାରିସ୍ ବାଲା କାଣା ଲୁଦ୍ର କରି ଆଜ୍ଞା 10,000 ଟଙ୍କା ମାଗଲେ ଯେ ମୁଇଁ କେଇ ପାତି ଗରିବ ଲୋକ ଯେ 10,000 ଟଙ୍କା ଦେତି? ମୁଇଁ ତ ଫଟା ଘରେ ରାନ୍ଧି ଖାଉଛେଁ, ଆରୁ ଫଟା ଘରେ ଶୋଉଛେଁ, ଆର୍ ଲେଟ୍ରିନ୍ ରାନ୍ଧି ଖାଉଛେଁ, ଆର୍ କେଇ ପାଇବି ଆଜ୍ଞା ମୁଇଁ ଦେମି ବୋଲିକି କହିନି। ସେଥିଲାଗି ଆଜ୍ଞା ଏତେ ଦିନ ହେଲା ମୋର୍ ଘର ଖଲିଆପାଲି ଲୋକ, ସେ ଖଲିଆପାଲି ଲୋକ ପାଇଲେ କି କାଗଜ ସେ ଦେଗାଇ ଦେଲେ କି ଲକ୍ଷେ ଟଙ୍କା ଉଠେଇକରି ଏଟା ଖାଇ ନେଇ ଯାଇଛେ ବୋଲିକରି ଏଟା ଲୋକେ ଦେଖେ କରାନି ଆଜ୍ଞା କହିଲେ।
କାକାକେ ତମେ ଜଣାଇଲ ନା ଏ ବିଷୟ ନେ?
হয় ଆଜ୍ଞା, ମୁଇଁ ଭେଲଡୁବୁଲକେ ଜଣେଇଛେଁ, ଆରୁ ବିଡ଼ିଓକେ ଜଣେଇଛେଁ, ସରପଞ୍ଚକେ ବି ଜଣେଇଛେଁ।
କାଁ ବୋଲୁଛନ୍ ସେମାନେ?
ସେମାନେ ପାଇବୁ, ତୋରଟା ଗୁନ୍ଦରି ଯାଇଛେ, ପାଇବୁ ପାଇବୁ ବୋଲୁଛନ୍ ଆଜ୍ଞା।
କାହିଁକି ତମେ
ଆରୁ ହଏ ପଇସା ମାଗଲେ ଯେ ଆଜ୍ଞା କେଇ ପାଇତି ମୁଇଁ 10,000 ଟଙ୍କା ମୁଇଁ ଦେତି? 10,000 ଟଙ୍କା ଦେ ବୋଇଲେ ଯେ ମୁଇଁ ଏ ଫଟା ଘରେ ରାନ୍ଧି ଖାଉଛେଁ, ଆର୍ ଏଇଟା ଫଟା ଘରେ ଅଛେଁ, ମୁଇଁ କେଇ ପାଇତି?
କେନ୍ କେନ୍ ମାଗଲେ ତମକେ ପଇସା?
ଆଜ୍ଞା, ଏଇଟା ଭେଲଡୁବଲୁ ଆରେ।
କଳାହାଣ୍ଡି ଜିଲ୍ଲାର ମୁଖ୍ୟ ପ୍ରତିନିଧି ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,